ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ବକେୟା ଇପିଏଫ୍ ଦାବି। ତୁଷୁରାରେ ସଫେଇ କାମ ଠପ୍, ଅଳିଆ ଦୁର୍ଗନ୍ଧରେ ଫାଟି ପଡୁଛି ସହର। ବଲାଙ୍ଗୀର ତୁଷୁରାରେ ଇପିଏଫ୍ ଟଙ୍କା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛି ସଫେଇ କର୍ମଚାରୀ ସଂଘ। ସେଥିପାଇଁ 10 ଦିନ ହେଲା ସହରରେ ସଫେଇ କାର୍ଯ୍ୟ ବନ୍ଦ ରହିଛି। ଫଳରେ ପୁରା ତୁଷୁରା ସହରର ଗଳିକନ୍ଦିରେ ଦେଖିବାକୁ ମିଳୁଛି ଅଳିଆ ଗଦା, ଆଉ ଦୁର୍ଗନ୍ଧରେ ଫାଟି ପଡୁଛି ନାଳ। ଅଳିଆ ଆବର୍ଜନାକୁ ଗାଈ, ଛେଳି, କୁକୁର ଖାଉଥିବା ଦେଖିବାକୁ ମିଳିଛି। ଫଳରେ ସହରକୁ ଆସୁଥିବା ଲୋକେ ଏପରି ଅବସ୍ଥା ଦେଖି ନାକ ଟେକୁଛନ୍ତି।
ଦୀର୍ଘ 10 ଦିନ ହେଲାନ ଲୋକ ଘରୁ ବାହାରି ନି ପାରବାର୍। ସବୁଆଡ଼େ ଘରୁ ବାହାରିଲେ ଏକା ଜଗଡ଼ା କେଜଡ଼ା ଗାଏ ଦାମୁର ଆସିକରି ସେଟା ଖାଉଛନ୍ ଲୋକ। ଏଥିର୍ ଲାଗି ଯେନ୍ ବତରେ ମଇଲା ହେଲାନ ତୁଷୁରା, ଲୋକ ନାନାଦି ବେମାର ମାନଙ୍କୁ ବି ସଂକ୍ରମିତ ହେବେ। ଗୋଟେ ପରିଷ୍କାର ପରିଚ୍ଛନ୍ନତା ବଲବାର୍ କିଛି ନାଇଁନ ତୁଷୁରା ନା। ଏଇଟା ଯେନ୍ ବତରେ ଅଳିଆ ହଉଛେ, ଆର୍ କିଏ କହିଲେ କାହାକେ ଶୁଣବାର୍ ବି ନି।
ଆମ ପିଏଫ୍ ପଇସା ଦୁଇଟା ଠିକାଦାର ଯେନ୍ଟା ଖାଇ ଦେଇକି ପଲେଇ ଯାଇଛନ୍, ସୁରେନ୍ଦ୍ର ବାରିକ ଆର୍ ଶକ୍ତି ଏଜେନ୍ସି ଯେନ୍ଟା ଚଲଉଛେ ଏଛେନ୍, ସେ 200 300 ଟଙ୍କା ଲେଖାନ୍ ଆମକେ ମାସେକେ 1700 1500 କାଟୁଛେ, 200 300 ଲେଖାନ୍ ପକେଇଛେ। ଆର୍ ଯେନ୍ଟା ସୁରେନ୍ଦ୍ର ବାରିକ ଅଛେ, ସେ 18 ମାସର ଖାଇ ଦେଇଛେ ଆର୍ ନେଇ ଦେବାର ଆମର୍ ପଇସା। ଆମେ ଏତ୍କି ମେହନତ କରୁଛୁଁ, ଏତ୍କି ଝାଲ ବୋହି କରି ଆମେ ପଇସା କମଉଛୁଁ, ଯଦି ସେମାନେ ଆମର୍ ପଇସା ଖାଇଦେବେ ତ ଆମେ କେନ୍ତା କର୍ମୁ? ଆଜକେ 10 ଦିନ ହେଲାନ ଆମେ ଷ୍ଟ୍ରାଇକ୍ କରି କରି ଏନ୍ଏସି ଆଗେ ବସିଛୁଁ।
ତୁଷୁରା ବିଜ୍ଞାପିତ ଅଞ୍ଚଳ ପରିଷଦର ସଫେଇ କାର୍ଯ୍ୟ ପାଇଁ ଟେଣ୍ଡର ନେଇଛି ଶକ୍ତି ଏଜେନ୍ସି ନାମକ ଠିକା ସଂସ୍ଥା। ନିୟମ ଅନୁଯାୟୀ ଶ୍ରମିକଙ୍କ ମାସିକ ପାରିଶ୍ରମିକରୁ 12% ଓ ଏନ୍ଏସି ପକ୍ଷରୁ 13% ମିଶି ମୋଟ 25% ଇପିଏଫ୍ ଟଙ୍କା ଶ୍ରମିକଙ୍କ ଖାତାରେ ଜମା ହେବାର କଥା। ହେଲେ ପୂର୍ବରୁ ଦାୟିତ୍ୱରେ ଥିବା ସଂସ୍ଥା 18 ମାସର ଇପିଏଫ୍ ଟଙ୍କା ଜମା କରିନାହିଁ। ବର୍ତ୍ତମାନ ଠିକା ସଂସ୍ଥା ମଧ୍ୟ ମାସକୁ 1700 ଟଙ୍କା କାଟି ଶ୍ରମିକଙ୍କୁ ଦେଉନଥିବା ଅଭିଯୋଗ ହୋଇଛି। ତେଣୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି କର୍ମଚାରୀ। ଅନ୍ୟପଟେ ଶ୍ରମିକ କାଗଜପତ୍ର ଦେଇ ଟଙ୍କା ପାଇବେ ବୋଲି କହିଛନ୍ତି ସଫେଇ ଏଜେନ୍ସି ସୁପରଭାଇଜର।
ତାଙ୍କ ସେ ପୂର୍ବରୁ ସୁରେନ୍ଦ୍ର ବାରିକର ଯେନ୍ ଅଛି, ତାଙ୍କର 18 ମାସର ଇପିଏଫ୍ ରହିଯାଇଛି, ସେଥିଲାଗି ମୁଖ୍ୟ ତାଙ୍କ ଷ୍ଟ୍ରାଇକ୍ କରିଛନ୍ତି। ଏବେ ଯେନ୍ଟା ସେ ଶକ୍ତି ସିକ୍ୟୁରିଟି, ତାଙ୍କରଟା ଇପିଏଫ୍ ପଡ଼ୁଛି, ବାକି କାର୍ଡ଼ଟା କମ୍ ଜହ ପଡ଼ୁଛି, ସେଟା ବି ସେମାନେ ଡ୍ୟୁ କରୁଛନ୍। ଆର୍ ଆମେ ବି ସେ ସଂସ୍ଥାକେ କହିଛୁ, ଆମେ ଯେନ୍ ସୁପରଭାଇଜର ମାନେ ଅଛୁ, ସଂସ୍ଥାକେ କହିଛୁ ଯେ ସେ କ୍ଲିୟର କରବାର୍ ଲାଗି। ଆମେ ତାଙ୍କୁ ଡକୁମେଣ୍ଟସ୍ ବି ମାଗିଛୁ, ଡକୁମେଣ୍ଟସ୍ ଦେଲେ ଆମେ ସେଟା କ୍ଲିୟର କରମୁ।
ସହରରେ ବାରମ୍ବାର ସଫେଇ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲେ ବି ତୁଷୁରା ଏନ୍ଏସିର ନୀରବତାକୁ ନେଇ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ସଫେଇ କର୍ମଚାରୀ ଖୁବ୍ଶୀଘ୍ର ଟଙ୍କା ପାଇବା ନେଇ ପଦକ୍ଷେପ ନିଆଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତୁଷୁରା ନଗରପାଳ ଅଜୟ ଜସ୍ୱାଲ।
ବକେୟା ଇପିଏଫ୍ ଟଙ୍କା ପାଇଁ 10 ଦିନ ହେଲା ଆନ୍ଦୋଳନ କରୁଛନ୍ତି ସଫେଇ କର୍ମଚାରୀ। ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ତୁଷୁରା ସହର। ଚାରିପଟରେ ପଡ଼ି ରହିଛି ଅଳିଆ ଆବର୍ଜନା। ତେବେ କେବେ ସଫେଇ କର୍ମଚାରୀଙ୍କ ଦାବି ପୂରଣ ହେବ, ସହରରୁ ଅଳିଆ ଉଠିବ, ତାହା ଦେଖିବା ବାକି ରହିଛି। ବଲାଙ୍ଗୀର ତୁଷୁରାରୁ ଶେଷଦେବ ମଲ୍ଲିକ, କନକ ନ୍ୟୁଜ୍।